ସାତ ତାଳ ମାରିଥିଲା। 14 ତାଳ କମ୍ପ ଥିଲା ଗୋ ମାଇ, 14 ତାଳ କମ୍ପ ଥିଲା। ପଦ୍ମ ଫୁଟିଥିଲା ଜାଣ, ସେ କଥା ଦେଲି ପ୍ରମାଣ। ମାଇ ଗୋ, ତମେ ସାଡ଼େ ସାଡ଼େ କାଁ ରହୁଛ? ଆଗ କହିଥିଲା କଥା ମାନ, ଆର୍ ଦେଉଛେ ମୁଇଁ ପ୍ରମାଣ। ମାଇ ଗୋ, ଧନରେ ମୋର କବାଟ ଖୋଲ। ମାଇ ଗୋ, ଇଆଡ଼େ ଶୁଣ ତ।
ହଁ, କୁହ ତ। କୁହ।
ଯାହାକୁ ଯାହା କରିଛି ଦଇବ, ତହିଁ ନୀତି କେଶ ନେତା ହୋଇବ।
ନା, ନାଇଁ, ଯାହାକୁ ଯାହା କହିଛି ଦୈବ ନାଇଁ।
ହଁ।
ଦୈବ କହିଛେ।
ହଁ।
ସେ ଦୈବ।
ମାଇ ଗୋ, ଆଗୋ ମାଇ, ଏ ପାଖିଆ ଗଲାନି ହୋ, ଇଆଡ଼େ ଗୋଟେ ଯାଉଛେ, ଗୋଟେ ହବ।
ବାବୁରେ, ତୋ ମାଇ ଘରେ କେବେ କହିଥିଲ, ଆଜି ଆମେ ଗଲୁ ସାତ ତାଳ କମ୍ପ ଯେ ଆର୍ ସେହି ଜାଗାରେ ଥିବ ମା ରାଧା ମାଇ, ଆର୍ ପଦ୍ମ ଫୁଟିଥିଲା ସତ୍ୟ, ଆର୍ ସେ ସତ୍ୟ ପଦ୍ମରେ ଜନ୍ମ ହୋଇଥିଲୁ ତୁଇ। ରାଧା ମାଇ, ଆର୍ ସତ୍ୟ ପଦ୍ମରୁ ତୁମେ ଜନ୍ମ ହେଇଥିଲ। ଆର୍
ସେ ପଦ୍ମ ପାଖୁଡ଼ା କେତେ ଥିଲା?
ଭଲ।
ସେ କେତେ ତାଲା ପଦ୍ମ, ସେ କେତେ କଣ୍ଟା ପଦ୍ମରୁ ସେ ଜନ୍ମ ହେଇছে, କେତେ କଣ୍ଟା ଥିଲା?
ଯେ ଶୁଣ ତ।
ଲମ୍ବାଇ ଥିଲା, କେତେ ତାଲା ଥିଲା? ସତ୍ୟ କର୍ମ କରି ଜାଣିଲେ। ଯେହେତୁ ଜାଣିଛ। ବୋଲେ ଏଇଟା ନାଇଁ, ମୁଇଁ ମାତୃଗର୍ଭ କଥା କହିବି।
ହଁ, ମାତୃଗର୍ଭ ଜ୍ଞାନ କଥା କହିବି। ଠିକ ଅଛି। ଆଗ ପଦ୍ମ ହଉଛେ 108ଟା ପାଖୁଡ଼ା ଗୋ, ମାନେ 132 ଇଞ୍ଚ ଅଛେ ଲମ୍ବ। ଏ ବାବୁ, ଆର୍ କଣ୍ଟା ନାଁ ଟିକେ କହିଦେ ତ ରାଧା ମାଇକେ।
କଣ୍ଟା? କଣ୍ଟା କେତେ ଥିଲା?
ହଏ, କେତେ କଣ୍ଟା ଥିଲା? ସେ କାଁ ବୋଲବି?
ବାବୁ, ପଦ୍ମ 108ଟା ପାଖୁଡ଼ା ଥିଲା। କଣ୍ଟା ନାଁ ଟିକେ କହିପାରବୁ କାଁ?
ସହସ୍ର କଣ୍ଟା ଥିଲା।
ତ ବାବୁରେ, ଆର୍ ସହସ୍ରକ କଣ୍ଟା ଯେନ୍ଟା କି ରହିଥିଲା। ଆଗ 347 କଣ୍ଟା ଗୋ ମାୟାର ତହିଁ ରହିଥିଲା। ମାଇ ଗୋ।
ଆରେ ଲଢ଼ବି ପୁରା ଜୀବନ ଯିବା, ତାକେ ଛାଡ଼ି।
ଆଗୋ ମାଇ, 347ଟା କଣ୍ଟା ରହୁଥିଲା ଇଞ୍ଚକ ମଧ୍ୟରେ। ଆଗ ଗୁଣର କରିବ, ଆଗ ନାରୀ। ଆର୍ ସବୁ କଥା ଦେଲି କହି ରାସେଶ୍ୱରୀ। ମାଇ ଗୋ, କବାଟ ଖୋଲ ତୋ ହରି। ବାବୁରେ, ଇଞ୍ଚକ ମଧ୍ୟରେ 340 କଣ୍ଟା ରହିଥିଲା। ଆରୁ ସେ ଅଙ୍କ କଷି କରି ଯଦି ସଂଖ୍ୟାରେ ବି ଗଣନା କରିବେ, କେତେଟା କଣ୍ଟା ହେବା ସେମାନେ ହିସାବ କରିକି ଆମକୁ ଦେବେ।
ଆରେ ବାବୁ, ତାଙ୍କରଟା ଶ୍ରୀମୁଖ ଆମର ତୁମା କା, ମାଇ ଘରକେ ପଚରାମା ଯେ ତାଙ୍କର ଦଶ ଅବତାର ଠିକ କହିଲେ।
ଜାଣିଲ କି ନାଇଁ?
ମିଲନଟା କରିଦିଅ ଆର୍ ବନ୍ଦ କରିଦିଅ। ହେନ୍ତା କରି ଘବରାଲେ ଭଲ୍ ନି ହୋ।